ଏପଟେ ଖାଲି ନାଁକୁ ସ୍ମାର୍ଟ ସିଟି ରାଉରକେଲା, କିନ୍ତୁ ପରିମଳ ଅବସ୍ଥା ଅତି ଶୋଚନୀୟ। ବିଶେଷ କରି ବସ୍ତି ଅଞ୍ଚଳରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ମାସ ମାସ ଧରି ସଫା ହେଉନି ନାଳ ନର୍ଦ୍ଦମା। ସନ୍ତସନ୍ତିଆ ପରିବେଶ ଯୋଗୁଁ ଡେଙ୍ଗୁ ଓ ସ୍ୱାଇନ୍ ଫ୍ଲୁ ବ୍ୟାପିବାର ଯଥେଷ୍ଟ ସମ୍ଭାବନା ଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ପରିବେଶରେ ରହୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ସ୍ମାର୍ଟ ସିଟି ରାଉରକେଲାର। ସହରର ବଡ଼ ବସ୍ତି ଭାବେ ଜଣାଶୁଣା ମାଲଗୋଦାମ ବସ୍ତିରେ ରହୁଛନ୍ତି ପ୍ରାୟ 10,000ରୁ ଅଧିକ ଲୋକ। କିନ୍ତୁ ଏଠାକାର ପରିମଳ କଥା ନ କହିବା ଭଲ। ଯୁଆଡ଼େ ଚାହିଁଲେ ଖାଲି କୁଢ଼ କୁଢ଼ ଅଳିଆ ଆବର୍ଜନା ଆଉ କାଦୁଅ ସନ୍ତସନ୍ତ, ମଶା ମାଛି ଭଣ ଭଣ ପରିବେଶ, ଯାହା ଡେଙ୍ଗୁ ଓ ସ୍ୱାଇନ୍ ଫ୍ଲୁ ବ୍ୟାପିବା ପାଇଁ ସୃଷ୍ଟି କରିଛି ଉତ୍ତମ ପରିବେଶ।
ଯେଉଁ ଆକାରରେ ଆକ୍ଚୁଆଲି ସମସ୍ତ ବସ୍ତି ଅଞ୍ଚଳର ସଫେଇ କରିବା କଥା, ତାଙ୍କ ପାଖରେ ଷ୍ଟାଫ୍ ନାହାନ୍ତି, ତାଙ୍କ ପାଖରେ ଆବଶ୍ୟକୀୟ ଆକ୍ଚୁଆଲି ଔଷଧପତ୍ର ପହଞ୍ଚି ପାରୁନାହିଁ ବା ଆପଣଙ୍କ ବିଭିନ୍ନ ଯେଉଁ ମଶା ମରା, ଯେଉଁ ଆପଣଙ୍କର ମ୍ୟାଲେରିଆ ବା ଡେଙ୍ଗୁ ମାରିବା ପାଇଁ ଯେଉଁ ଲିକ୍ୱିଡ଼ ପକାଇବା କଥା, ସମସ୍ତ ପାଣି ଯେଉଁଠି ଜମି ରହୁଛି ତାର ବ୍ୟବସ୍ଥା ଠିକ୍ ଭାବରେ ହେଇପାରୁନାହିଁ।
ଏବେ ବି ବାତାବରଣ ଏମିତି ଅଛି ଯେ ମଇଳା ହେଇକରି ପଡ଼ିଛି। କୌଣସି ଜାଗାରେ ଗୋଟେ ଜନଜାଗରଣ ଯେଉଁଟା ଆୱାରନେସ୍ ନାହିଁ ମଣିଷ ଭିତରେ, ଆମ ଲୋକମାନଙ୍କ ଭିତରେ ନାହାନ୍ତି। ଦେବା ପାଇଁ ତାକୁ ଗୋଟେ ଆୱାରନେସ୍ ଦେବା ପାଇଁ ହେଲେ ଗୋଟେ ପଦକ୍ଷେପ ସରକାର ତରଫରୁ ନେବାକୁ ପଡ଼ିବ ଆମକୁ।
ଦିନ ଦିନ ଧରି ଅଳିଆ ଆବର୍ଜନା ପଡ଼ି ରହୁଛି, ନାଳ ନର୍ଦ୍ଦମା ସଫା କରାଯାଉନି। କିନ୍ତୁ ସ୍ୱାସ୍ଥ୍ୟ ଅଧିକାରୀ କହୁଛନ୍ତି, ସହରରେ ଡେଙ୍ଗୁ ମ୍ୟାଲେରିଆ ନ ବ୍ୟାପିବା ପାଇଁ ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ, ଅଙ୍ଗନବାଡ଼ି କର୍ମୀ ଓ ବିଭିନ୍ନ ସ୍ୱେଚ୍ଛାସେବୀଙ୍କ ସହାୟତାରେ ଲୋକଙ୍କୁ ସଚେତନ କରାଯାଉଛି।
ଆମର ମ୍ୟୁନିସିପାଲିଟି ସ୍ତରରେ, ଆମର NUHM ତରଫରୁ ଆମର ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ରରେ ଆମର ତାଙ୍କର ଭିଜିଟିଂ ସେସନ୍ ଗୁଡ଼ାକରେ ସେମାନେ ସ୍ୱାସ୍ଥ୍ୟ ସଚେତନତା କାମ କରୁଛନ୍ତି, ଘରକୁ ଘର ଯାଇକି ସେମାନେ ବୁଝାଉଛନ୍ତି।
ଏବେ ସୁଦ୍ଧା ସହରରେ କେହି ଡେଙ୍ଗୁ କି ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇନାହାନ୍ତି ସତ, କିନ୍ତୁ ଆଗକୁ ଏସବୁ ମାରାତ୍ମକ ରୋଗ ବ୍ୟାପିବା ନେଇ ଆଶଙ୍କା ଦେଖାଦେଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ବନିରଞ୍ଜନ ମହାପାତ୍ର, ETV news.